ଧର ମୋତେ ଡାଇବେଟିସ୍ ହେଇଛି, କ'ଣ ମୋତେ ଇନ୍ସୁଲିନ୍ ନେବାକୁ ପଡ଼ିବ ନା ମୁଁ ବଟିକା ସାରା ଜୀବନ ସାରା ରହିପାରିବି? ଏଇ ପ୍ରଶ୍ନଟା ସବୁ ଡାଇବେଟିସ ରୋଗୀଙ୍କ ମନରେ ଥାଏ। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଆଉ Head of the Department Critical Care। ଆଜି ଆପଣଙ୍କୁ ଏଇ ସନ୍ଦର୍ଭରେ ବତେଇବି। ସୋ ଡାଇବେଟିସ୍ ଆପଣ ଦେଖୁଥିବେ, ଇଣ୍ଡିଆ ହେଲା diabetes capital of the world। କୁହାଯାଇଛି 2030 ବେଳକୁ ଇଣ୍ଡିଆର almost more than 40% population ମାନଙ୍କୁ ଡାଇବେଟିସ୍ ହେଇଥିବ। ତ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି କି ପ୍ରି ଡାଇବେଟିସ୍ ହେଇଛି, ସମସ୍ତଙ୍କ ମନରେ ସେୟା ଥିବ, ଡାଇବେଟିସ୍ କ'ଣ ମୋତେ ଇନ୍ସୁଲିନ୍ ନେବାକୁ ପଡ଼ିବ? ଆସନ୍ତୁ ସେଇ ବିଷୟରେ ଜାଣିବା। ସୋ ଡାଇବେଟିସ୍ର ଟ୍ରିଟମେଣ୍ଟ ଯେଉଁ ଅଛି, ଦୁଇ ତିନି ପ୍ରକାର ଅଛି। ସବୁଠୁ କମନ୍ ହେଲା ଓରାଲ୍ ହାଇପୋଗ୍ଲାଇସେମିକ୍ ଏଜେଣ୍ଟ, ଯାହାକୁ କହୁ, ଯେଉଁଟା ବଟିକା, ଯେଉଁଟା କେଉଁଥିରେ ଆମେ ସବୁଠୁ କମନ୍ ମେଟଫର୍ମିନ୍ ହଉ, ଗ୍ଲିମିପିରାଇଡ୍ ହଉ, ଯେଉଁଟା ଆମେ ଖାଇବା ଆଗରୁ କି ଖାଇବା ପରେ ଖାଉ। କାହାର କାହାର ଦିନକୁ ଦୁଇଥର, କାହାର ଦିନକୁ ତିନିଥର, କାହାର ଦିନକୁ ଚାରିଥର ବଟିକା ଦରକାର ପଡ଼ିପାରେ। 5 to 6 group of drugs ଅଛି ଯେଉଁଟା ଡାଇବେଟିସ୍ରେ ଆମକୁ ହେଲ୍ପ କରିପାରେ। କେଉଁ କେଉଁ ରୋଗୀମାନଙ୍କୁ ଦେଖିଥିବେ ବହୁତ ଜଲ୍ଦି ଇନ୍ସୁଲିନ୍ ଦରକାର ପଡ଼ିଯାଇପାରେ, କେଉଁ କେଉଁ ରୋଗୀର ଜୀବନ କାଳରେ ଇନ୍ସୁଲିନ୍ ଦରକାର ନ ପଡ଼ିପାରେ। ସେଇଟା କାହିଁକି ହୁଏ? ଦେଖିବାକୁ ଗଲେ ଡାଇବେଟିସ୍ ବାଇ ଡେଫିନେସନ୍ ହେଲା ଇନ୍ସୁଲିନ୍ ଡେଫିସିଏନ୍ସି। ପ୍ୟାନକ୍ରିଆସ୍ ଗ୍ଲାଣ୍ଡ ଯେହେତୁ ଇନ୍ସୁଲିନ୍ ତିଆରି କରିପାରୁନି, ସେଇଥିପାଇଁ ଆମକୁ ଡାଇବେଟିସ୍ ହେଇଛି। ତ ଡାଇବେଟିସ୍ର ସଲ୍ୟୁସନ୍ ବି ଆକ୍ଚୁଆଲି ଇନ୍ସୁଲିନ୍ ହେବା କଥା। କିନ୍ତୁ ଇନ୍ସୁଲିନ୍ ଗୋଟେ ଷ୍ଟିଗ୍ମା ଅଛି, ଡେଲି ଗୋଟେ ଲୋକ ଫୋଡ଼ା ଖାଇବ, ଇଞ୍ଜେକ୍ସନ୍ ଖାଇବ ଦିନକୁ ଦୁଇଥର, ତିନିଥର, କାହାର କାହାର ଚାରିଥର। ସେଇ ଷ୍ଟିଗ୍ମାକୁ ବଞ୍ଚିବା ପାଇଁକି ସାଇଣ୍ଟିଷ୍ଟ ମାନେ ଓରାଲ୍ ହାଇପୋଗ୍ଲାଇସେମିକ୍ ଏଜେଣ୍ଟ ତିଆରି କଲେ, ଯେଉଁଥିରେ କି ବଟିକା ଖାଇକି ଆମେ ଡାଇବେଟିସ୍କୁ ପ୍ରତିକାର କରିପାରିବା। କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଇନ୍ସୁଲିନ୍ର ବଟିକା ତିଆରି ହେଇନି। ଇନ୍ସୁଲିନ୍ ଏବେ ଟ୍ରାଏଲ୍ ଚାଲିଛି ନାଜାଲ୍ ଇନହେଲେସନ୍ ଆସିବାକୁ, କିନ୍ତୁ ଇନ୍ସୁଲିନ୍ଟା ଏବେ ବି ଖାଲି ମାର୍କେଟରେ ଇଞ୍ଜେକ୍ସନ୍ ରୂପରେ ଆଭେଲେବଲ୍ ଅଛି। ଯେଉଁଦିନ ଇନ୍ସୁଲିନ୍ର ବଟିକା ଆଭେଲେବଲ୍ ହେଇଯିବ, ସେଦିନ ତାଠୁ ଭଲ ଔଷଧ କିଛି ହେବନି, କାହିଁକିନା ଡାଇବେଟିସ୍ଟା ଇନ୍ସୁଲିନ୍ ଡେଫିସିଏନ୍ସି ହେଉଛି। ଆଉ ଧର ଡାଇବେଟିସ୍ରେ ଆମେ ଇନ୍ସୁଲିନ୍ ଦେଇଦେବା, ତାହେଲେ ସମସ୍ୟା ସମାଧାନ ହେଇଗଲା। କିନ୍ତୁ ଅନ୍ୟ ଔଷଧମାନଙ୍କୁ ଯେଉଁଟା ଆପଣ ରେଗୁଲାରଲି ଖାଉଛନ୍ତି ଡାଇବେଟିସ୍ରେ, ତା କାମ ହେଲା ଇନ୍ସୁଲିନ୍କୁ ସେନ୍ସିଟାଇଜ୍ କରିବ, ପ୍ୟାନକ୍ରିଆସ୍ ଗ୍ଲାଣ୍ଡକୁ ଚୁପୁଡ଼ିକି ସେଠୁ ଇନ୍ସୁଲିନ୍ କାଢ଼ିବ, ଆଉ ଇଣ୍ଟେଷ୍ଟାଇନ୍ରେ ସୁଗାର ଆବଜର୍ପସନ୍ କମାଇବ କିମ୍ବା କିଡ଼ନୀରେ ସୁଗାରକୁ ବେଶୀ ଏକ୍ସକ୍ରେସନ୍ କରିବ। ସେଗୁଡ଼ା ସବୁ ଇନଡାଇରେକ୍ଟ ମେଥଡ଼ରେ ସେ ଚେଷ୍ଟା କରୁଛନ୍ତି ସୁଗାର କମାଇବାକୁ। କିନ୍ତୁ କହିବାକୁ ଗଲେ ଡାଇବେଟିସ୍ର best and best treatment ହେଲା ଇନ୍ସୁଲିନ୍। ଧର ଇନ୍ସୁଲିନ୍ ଆପଣ ନେଇପାରିବେ ଡ୍ୟୁ ଟୁ ସମ୍ ଷ୍ଟିଗ୍ମା, ଆପଣ ଇଞ୍ଜେକ୍ସନ୍ର ଯେଉଁ ଭୟଠୁ ଦୂର କରିପାରିବେ, ତାହେଲେ ତାଠୁ ଭଲ କିଛି ନାହିଁ। କାହିଁକିନା ଇନ୍ସୁଲିନ୍ ନେଲେ ଡାଇବେଟିସ୍ଟା ଷ୍ଟ୍ରିକ୍ଟ କଣ୍ଟ୍ରୋଲ୍ ହେଇପାରିବ, ତାର କମ୍ପ୍ଲିକେସନ୍ସକୁ ବି ଆଭଏଡ଼ କରିହେବ। କିନ୍ତୁ ଏବେ ପ୍ରେଜେଣ୍ଟ ଟାଇମ୍ରେ ଯେତେବେଳେ ଆମର ଇନ୍ସୁଲିନ୍ର ଟ୍ୟାବଲେଟ୍ ଆଭେଲେବଲ୍ ନାହିଁ, ଖାଲି ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି, ଆଉ ଆମେ ସମସ୍ତେ ଡରୁ ଇଞ୍ଜେକ୍ସନ୍ ନେବାକୁ, ସେଥିପାଇଁ ଆମକୁ ବଟିକା ନେବାକୁ ପଡ଼ିବ। ଦେଖାଯାଇଛି ଡାଇବେଟିସ୍ ଗୋଟେ ଲୋକକୁ ଧର 40-50 ବର୍ଷରେ ଡାଇବେଟିସ୍ ହେଲା, ସେ ଧର 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି। 30 ବର୍ଷ ଭିତରେ ସେ ହେଇପାରେ ଷ୍ଟାର୍ଟ କରେ ଗୋଟେ ବଟିକାରେ ଆରମ୍ଭ କରିପାରେ, ତାପରେ ଦୁଇ ତିନିଟା ବଟିକା ହେଇପାରେ। ତ ମୋଷ୍ଟ ଅଫ୍ the diabetic ତାଙ୍କ spectrum of 20-30 years ଭିତରେ ତାଙ୍କୁ ଯେମିତି ହେଲେ ବି ଇନ୍ସୁଲିନ୍ ଦରକାର ପଡ଼ିବ, କାହିଁକିନା ଦିନେ ନା ଦିନେ ପ୍ୟାନକ୍ରିଆସ୍ ଗ୍ଲାଣ୍ଡର ସମ୍ପୂର୍ଣ୍ଣ ଇନ୍ସୁଲିନ୍ ସରିଯିବ। ଯେତେବେଳେ ବଟିକା କାମ କରିବ ନାହିଁ, ସେତେବେଳେ ଆମ ପାଖରେ ଗୋଟିଏ ସଲ୍ୟୁସନ୍ ହେବ, ଇନ୍ସୁଲିନ୍। ସେଇ ଯୋଗୁଁ ମୋର ପରାମର୍ଶ ହେଲା, ଇନ୍ସୁଲିନ୍ ନେବାକୁ କେବେ ଡରନ୍ତୁନି, କାରଣ ଇନ୍ସୁଲିନ୍ର ସାଇଡ଼୍ ଏଫେକ୍ଟ ବହୁତ ମିନିମାଲିଷ୍ଟିକ୍, ତାର ଏଫେକ୍ଟଟା ବହୁତ ବଢ଼ିଆ, ଆଉ ଆପଣ ବେଷ୍ଟ କଣ୍ଟ୍ରୋଲ ପାଇପାରିବେ ଡାଇବେଟିସ୍ରେ ଇନ୍ସୁଲିନ୍ ଦ୍ୱାରା। ଧନ୍ୟବାଦ।